ସମସ୍ତେ ଦିନେଶକୁ ହିଁ ପେମେଣ୍ଟ କରୁଥିଲେ। ଆଉ ହ୍ୟୁମାନ ସାଗର ଭାରି ଡରୁଆ, ତାଙ୍କ ପାଖରେ କେବେ ବି ଟଙ୍କାଟେ ରଖନ୍ତିନି। ସେ କଥା ବାରମ୍ବାର ସମସ୍ତଙ୍କୁ କହିଛନ୍ତି, ମୋତେ ନୁହେଁ, ସମସ୍ତଙ୍କୁ କହିଛନ୍ତି ଯେ ମୋ ଘର ସର୍ଚ୍ଚ କଲେ ଆପଣ ଆଠଣା ପାଇବେନି।
ଆଚ୍ଛା, ଯେଉଁ ଦିନେଶ ଯେଉଁ ପଇସା ରଖୁଥିଲେ, ସେଇଟା କ'ଣ ଦିନେଶ ନିଜ ଇଚ୍ଛାରେ ପଇସା ରଖୁଥିଲେ ନା ହ୍ୟୁମାନ ସାଗର କହିଲେ ନା ପଇସା ମୁଁ ରଖିବିନି, ପଇସା ତମ ଆକାଉଣ୍ଟରେ ଥାଉ, ଯେହେତୁ ତାକୁ ମ୍ୟାନେଜର ବୋଲି ପୋଷ୍ଟିଂ ଦେଇଥିଲେ?
ଦେଖନ୍ତୁ, ହ୍ୟୁମାନଙ୍କର କିଛି ଦୁର୍ବଳତା ଥିଲା, ଯେଉଁଟାକି ବର୍ତ୍ତମାନ ଆସୁଛି ଜଣେ ଲେଡ଼ି ସିଙ୍ଗରଙ୍କ ନାଁ, ସିଏ ବି ଆମର ଜଣେ ଭଲ ବନ୍ଧୁ, ଭଲ ସିଙ୍ଗର, ମୁଁ ତାଙ୍କ ନାଁ ନେବିନି। ଏମିତି ସବୁ କିଛି ଦୁର୍ବଳତା ତାଙ୍କର ଥିଲା, ଯେଉଁଟାକି ପପୁ ହ୍ୟାଣ୍ଡେଲ୍ କରୁଥିଲା। ଦିନେଶ ଯାହାକୁ କହୁଛନ୍ତି ସେ ହେଉଛି ପପୁ। ପପୁ ହ୍ୟାଣ୍ଡେଲ୍ କରୁଥିଲା, ପପୁ ତାଙ୍କୁ ସେଥିପାଇଁ ବ୍ଲାକମେଲ୍ କରୁଥିଲା। ଦେଖନ୍ତୁ, ମୁଁ ଯେଉଁଥିପାଇଁ ଦୁର୍ବଳ ଥିବି ଆଉ ସେ ଦୁର୍ବଳତାରେ ଆପଣ ମୋତେ ସହଯୋଗ କରିଥିବେ, ମୁଁ ଆପଣଙ୍କ ପ୍ରତି ମଧ୍ୟ ଦୁର୍ବଳ ହେବି। ଏବଂ ସେଇଟା ଗୋଟେ ପ୍ରେମ ଏମିତି ଗୋଟେ ଜିନିଷ, ଆପଣ କ୍ୟାରିୟର ସବୁ କିଛି ଭୁଲିଯିବେ। କିନ୍ତୁ ତାକୁ ଆମେ ଏବେ କହୁଛୁ ମଦ ପିଇ ପିଇ ମରିଗଲା, ମଦ ପାଇଁ ମରିଗଲା। ସେ ସେତେ ମଦ ପିଅନ୍ତି ନାହିଁ, ସମସ୍ତେ ପିଅନ୍ତି, ସେ କିଛି କିଛି ପିଅନ୍ତି।